ଗୋଟିଏ ପରିବାରରେ 184 ସଦସ୍ୟ, ଖାଆନ୍ତି 50 କିଲୋ ଅଟା, 50 କିଲୋ ପରିବା। ଆଜିକା ଯୁଗରେ କେହି ବି ବଡ଼ ପରିବାରରେ ରହିବାକୁ ପସନ୍ଦ କରନ୍ତିନି। ସମସ୍ତେ ଚାହାନ୍ତି ସ୍ୱାମୀ ସ୍ତ୍ରୀ ଗୋଟିଏ କିମ୍ବା ଦୁଇଟି ପିଲାଛୁଆର ଛୋଟ ପରିବାର। ସେଥିପାଇଁ ଅନେକ ଲୋକ ଗାଁରେ ଯୌଥ ପରିବାର ଛାଡ଼ି ସହରକୁ ଚାଲି ଆସନ୍ତି। ହେଲେ ଆଜି ଆମେ ଆପଣଙ୍କୁ ଏମିତି ଏକ ପରିବାରର କଥା କହିବୁ, ଯେଉଁ ପରିବାରର ସଦସ୍ୟ ସଂଖ୍ୟା ଶୁଣିଲେ ଆପଣ ଚକିତ ହୋଇଯିବେ। ଏହି ପରିବାରରେ 10 କି 20 ଜଣ ହୋଇଥିଲେ ହୁଏତ ଆପଣ ଗ୍ରହଣ କରିନେଇଥାନ୍ତେ, ହେଲେ ପରିବାରର ସଦସ୍ୟ ସଂଖ୍ୟା ହେଉଛି 184। ରାଜସ୍ଥାନର ଏହି ପରିବାର ଏବେ ପୁରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ରାଜସ୍ଥାନ ଆଜମେର ଜିଲ୍ଲା ରାମସର ଗାଁର ସୁଲତାନ ମାଲିଙ୍କ ପରିବାର। ଏହି ପରିବାରରେ 184 ଜଣ ଏକାଠି ରୁହନ୍ତି। ପରିବାରର ବୟୋଜ୍ୟେଷ୍ଠ ବିର୍ଦି ଚନ୍ଦ କହିବା ମୁତାବକ ତାଙ୍କ ବାପା ସୁଲତାନଙ୍କ ସେମାନେ 6 ପୁଅ, ଆଉ ଏହି ପରିବାର ସଦସ୍ୟ ସଂଖ୍ୟା ବଢ଼ି ବଢ଼ି ଏବେ 184ରେ ପହଞ୍ଚିଛି। ପରିବାରର ସବୁଠାରୁ ଛୋଟ ସଦସ୍ୟ ମାତ୍ର 5 ମାସ ତଳେ ହିଁ ଜନ୍ମ ନେଇଛି। ସୁଲତାନଙ୍କ ମୃତ୍ୟୁ ବେଳେ ସେ ପରିବାରକୁ ଏକାଠି ରଖିବାକୁ ପୁଅମାନଙ୍କୁ ପରାମର୍ଶ ଦେଇଥିଲେ, ଆଉ ସେବେଠାରୁ ପରିବାରର ସମସ୍ତେ ମିଶିକି ରହୁଛନ୍ତି। ଏହି ପରିବାରର ବରିଷ୍ଠ ସଦସ୍ୟ ଅଶିକ୍ଷିତ ହୋଇଥିଲେ ମଧ୍ୟ ନିଜ ପରବର୍ତ୍ତୀ ପିଢ଼ିକୁ ଶିକ୍ଷିତ କରିଛନ୍ତି। ପରିବାରର 2 ଜଣ ଶିକ୍ଷକ ଥିବାବେଳେ ଅନ୍ୟ 2 ଜଣ ମେଡିକାଲରେ କମ୍ପାଉଣ୍ଡର ଅଛନ୍ତି। ସେହିପରି ଅନ୍ୟ ସଦସ୍ୟ ପ୍ରାଇଭେଟର ବିଭିନ୍ନ ସେକ୍ଟରରେ ଚାକିରି କରିଛନ୍ତି। ଏହି ପରିବାରର ମହିଳାମାନେ ସକାଳେ 4ଟାରୁ ଉଠି ଖାଇବା ତିଆରି କରିବାରେ ଲାଗି ପଡ଼ନ୍ତି। ସମସ୍ତଙ୍କ ପାଇଁ ଗୋଟିଏ ସ୍ଥାନରେ ରୋଷେଇ ହୋଇଥାଏ। 2ଟି ଚୁଲାରେ 25 କିଲୋ ପରିବା ଏକାଥରେ ରୋଷେଇ କରିଥାନ୍ତି ପରିବାରର ମହିଳା। ସେହିପରି 11ଟି ଚୁଲାରେ 25 କିଲୋ ଅଟାରେ ରୁଟି ମଧ୍ୟ ତିଆରି ହୋଇଥାଏ। ପରିବାରର ମୂଳ ବେଉସା ହେଉଛି ଚାଷ। ଏହି ପରିବାର ପାଖରେ 309 ଏକରରୁ ଅଧିକ ଜମି ରହିଛି। ପରିବାରର ସଦସ୍ୟଙ୍କ ସଂଖ୍ୟା ବଢ଼ିବାରୁ ଚାଷ ବ୍ୟତୀତ ଅନ୍ୟ ଆଡ଼ୁ ଆୟ ମଧ୍ୟ ବଢ଼ିଥିଲା। ରାମସର ଗାଁରେ ମାଲି ପରିବାର ଗୋପାଳନ କରିବା ସହ କୁକୁଡ଼ା ଚାଷ ମଧ୍ୟ କରି ପରିବାର ପୋଷୁଛନ୍ତି। ପରିବାରର ମହିଳାମାନଙ୍କ ମଧ୍ୟରେ କିଏ ରୋଷେଇ କରିବ, କିଏ ଚାଷ କରିବ, ଆଉ କିଏ କ୍ଷୀର ବିକିବ, ଏହିସବୁ ବାଣ୍ଟି ଦିଆଯାଇଛି। ତେଣୁ ଏମାନଙ୍କ ମଧ୍ୟରେ କେବେ ବି କଳିଝଗଡ଼ା ପରିସ୍ଥିତି ଦେଖାଯାଏନି। ପରିବାରରେ ଚାଷବାସର ହିସାବ ଓ ଅନ୍ୟ ଆୟବ୍ୟୟର ହିସାବର ଘରର ବଡ଼ ପୁଅ ଭାଗଚାନ୍ଦଙ୍କ ପାଖରେ ରହିଥାଏ। ଏହା ସହ ସେ ଟଙ୍କାର ନିବେଶ ମଧ୍ୟ କରିଥାନ୍ତି, ଯେଉଁଥିପାଇଁ ଆଜି ଯାଏଁ କେବେ ବି ପରିବାରରେ ଆର୍ଥିକ ସଙ୍କଟ ଦେଖାଯାଇନାହିଁ। ଏହି ପରିବାରରେ ଗୋଟିଏ ବୋହୂ ଗାଁର ସରପଞ୍ଚ ରହିଛନ୍ତି। 2016ରେ ହୋଇଥିବା ପଞ୍ଚାୟତ ନିର୍ବାଚନରେ ସେ 800ରୁ ଅଧିକ ଭୋଟରେ ବିଜୟୀ ହୋଇଥିଲେ। ସରପଞ୍ଚ ହେବା ପରେ ଏହି ପରିବାରର ବୋହୂ ଗାଁର ଅନେକ ବିକାଶ କାମ ମଧ୍ୟ କରିଛନ୍ତି। Bureau report, Kanak news.